ନୂଆପଡ଼ାରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ାକୁ ନେଇ ଗୋଟେ ନୂତନ ପ୍ରୟାସ କରୁଛନ୍ତି। ଜାତୀୟ ଖେଳ ଓ ମାନ୍ୟତା ଥିବାବେଳେ ଧୀରେ ଧୀରେ ତାହା ଲୋପ ପାଇଯାଉଥିବା ବେଳେ ସରକାରଙ୍କ ପଦକ୍ଷେପକୁ ଜନସାଧାରଣରେ ବହୁତ ଆନନ୍ଦର ବାତାବରଣ ଦେଖାଦେଇଛି। ଆଜି ନୂଆପଡ଼ାରେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ହେମକାନ୍ତ ସାୟ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ସମେତ ଜନସାଧାରଣଙ୍କ ଉପସ୍ଥିତିରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ଖଡ଼ିଆଳରେ ମଧ୍ୟ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଏସ୍ଡିପିଓ, ବିଡିଓ, ତହସିଲଦାର, ଏନ୍ଏସି କର୍ମକର୍ତ୍ତା, ସ୍କୁଲ ଛାତ୍ରଛାତ୍ରୀ ସମେତ ସରକାରୀ କର୍ମଚାରୀ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି କୋମନା, ଖଡ଼ିଆଳ ଦେଇ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବା ସୂଚନା ଦେଇଛନ୍ତି।
ଆଜି ୱାର୍ଲଡ କପ୍ ହକିର ଟ୍ରଫି ଯେ ନୂଆପଡ଼ା ମାଟିରେ ପଦାର୍ପଣ କରିଛି, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାହା ଧନ୍ୟବାଦ ଦେଉଛି, ଯିଏକି ବିକାଶ ସଙ୍ଗେ ସଙ୍ଗେ ଖେଲକୁ ବି ଗୁରୁତ୍ୱ ଦେଉଛନ୍। ଯେନ୍ ହିସାବରୁ ସମସ୍ତ ଜିଲ୍ଲାରେ ସଚେତନ ଏହି ଟ୍ରଫି ମାଧ୍ୟମରେ ହେଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବିକାଶ ସଙ୍ଗେ ସଙ୍ଗେ ଶିକ୍ଷାର ଏବଂ ସମସ୍ତ ଦିଗରେ ଯେନ୍ ବିକାଶ ହେଉଛି, ସଙ୍ଗେ ସଙ୍ଗେ ଖେଲକୁ ବି ବିକାଶ କାର୍ଯ୍ୟକ୍ରମରେ ଯାହା ଗୁରୁତ୍ୱ ଦେଇଛନ୍, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ନୂଆପଡ଼ା ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ ଏବଂ ସମସ୍ତ ଖେଳାଳିମାନଙ୍କୁ, ଯିଏକି ଆଜି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିକରି ଯାହା ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ଖେଲ ଆଗାମୀ ଦିନରେ ଖୁବ୍ ସଫଳ ହେବା, ଓଡ଼ିଶାର ଖ୍ୟାତିନାମ ହେବା, ସେଥିପାଇଁ ମୁଁ ଧନ୍ୟବାଦ।
କି ଆମର ନୂଆପଡ଼ାକୁ ଟ୍ରଫି ଟୁର୍ ପ୍ରୋଗ୍ରାମ ଆସିଥିଲା। ସେଇ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାଯାଇଥିଲା। କାଲି ବି ଆମ ମାରାଥନ୍ ହେଇଥିଲା। 31 ତାରିଖରେ ଆମର ଆଉ ଗୋଟେ ମାରାଥନ୍ ହେଇଥିଲା। ଆଉ ଆଜି ବି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା। ଆଉ କଲଚରାଲ ଟ୍ରୁପ୍ ଏସବୁ ଦେଇକିରି କଲେକ୍ଟର ଫଲେକ୍ଟର ସମସ୍ତେ ରହିକିରି ବହୁତ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା। ରୋଡ଼ ଶୋ ଗୋଟେ ହେଇଥିଲା। ହେଲା ପରେ ଖରିଆରେ ଆସିକି ଖରିଆରେ ରୋଡ଼ ଶୋ ହେଉଛି। ତାପରେ ଆମେ ବ୍ୟାକ୍ ହେଇଯିବୁ ବଲାଙ୍ଗୀର।
ଲୋକଙ୍କ ସମର୍ଥନ କେମିତି ରହିଛି, ଉତ୍ସାହ କେମିତି?
ନା, ବହୁତ ବଢ଼ିଆ ରହିଛି। ମୁଁ ତା ଦେଖିବା ବହୁତ ବଢ଼ିଆ ସମର୍ଥନ ରହିଛି। ବହୁତ ଉତ୍ସାହ ମଧ୍ୟ ରହିଥିଲା ଲୋକମାନଙ୍କର। ଗ୍ୟାଦରିଂ ଦେଖିଲେ ଆପଣ ନାଇଁ ଜାଣିବେ ନିଶ୍ଚୟ।
ଜନସାଧାରଣ କ'ଣ କହିବେ?
ଜନସାଧାରଣ ସପୋର୍ଟ କରନ୍ତୁ ଇଣ୍ଡିଆ ଟିମ୍କୁ। ଇଣ୍ଡିଆ ଟିମ୍ କରନ୍ତୁ, କେମିତି ଆମର ୱାର୍ଲଡ କପ୍ ଜିତିବ, ତାକୁ ଚିୟର୍ସ କରନ୍ତୁ ଇଣ୍ଡିଆ ଟିମ୍କୁ, ସେତିକି କହିବି।
ତରଫରୁ ଜୋରଦାର ପ୍ରୟାସ କରାଯାଇଥିଲା ଏବଂ 3 ଦିନ ଧରିକିରି ଆମେ ଏଇଟା ସେଲିବ୍ରେଟ କରୁଛୁ। ପ୍ରଥମ ଦିନରେ ନୂଆପଡ଼ା ଜିଲ୍ଲାରେ ମିନି ମାରାଥନ କରାଯାଇଥିଲା, ଯୋଉଥିରେ ସବୁ ବର୍ଗର ଲୋକ ସାମିଲ ହେଇଥିଲେ। ତାପରେ କାଲି 100 କିଲୋମିଟର ମାରାଥନ ହେଇଥିଲା ସିନାପାଲିରୁ ଆରମ୍ଭ କରିକିରି ନୂଆପଡ଼ା ପର୍ଯ୍ୟନ୍ତ। ଆଉ ଆଜି ହକି ଟ୍ରଫି ଟୁର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସୁନ୍ଦର ଭାବରେ କଲଚରାଲ ଟ୍ରୁପ୍, ଛାତ୍ରଛାତ୍ରୀ, ହକି ଖେଳାଳି, କ୍ରୀଡ଼ା ପ୍ରେମୀ ବନ୍ଧୁଗଣ ସମସ୍ତଙ୍କୁ ନେଇକିରି ସୁନ୍ଦର ଭାବରେ ଟ୍ରଫି ଟୁର କରାଯାଇଥିଲା। ଏବଂ ବର୍ତ୍ତମାନ ଆମେ ଖରିଆରରେ ଅଛୁ। ଖରିଆରରେ ମଧ୍ୟ ସବୁ ବର୍ଗର ଲୋକ ସାମିଲ ହେଇକିରି ଏଠି ସ୍ୱାଗତ କରିଛନ୍ତି ଏବଂ ହକି ଫିଭର ନୂଆପଡ଼ାରେ ଜୋରଦାର ଅଛି। ସମସ୍ତେ ବହୁତ ସୁନ୍ଦର ଭାବରେ ହକି ୱାର୍ଲଡ କପ୍ କୁ ସ୍ୱାଗତ କରୁଛନ୍ତି ଆଉ ସମସ୍ତେ ଏଥିରେ ପର୍ବ ଆକାରରେ ୟାକୁ ସେଲିବ୍ରେଟ କରୁଛନ୍ତି।
କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ସମୟ ଯେ ଆମେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆଜି ହକି ୱାର୍ଲଡ କପ୍କୁ ଆମେ ପାଳନ କରୁଛୁ। ଆଉ ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଆଜି ଯେଉଁ ହକି କପ୍ ଆସିକରି ପହଞ୍ଚିଛି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ପ୍ରଶାସନରୁ ଆରମ୍ଭ କରିକରି ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଖେଳ ପ୍ରେମୀ ସମସ୍ତେ ଏକତ୍ରିତ ହେଇକରି ଆଜି କପ୍କୁ ଆମେ ସ୍ୱାଗତ ଜଣାଇଛୁ। ଏବଂ ପଶ୍ଚିମ ଓଡ଼ିଶା ପାଇଁ ନିଶ୍ଚିତ ରୂପରେ ଗୋଟେ ଗର୍ବ ଗୌରବର ସମୟ। ପ୍ରଥମ କରି ରାଉରକେଲାଠାରେ ଆମର ହକି ଷ୍ଟାଡିୟମ ପ୍ରତିଷ୍ଠା ହେଲା ଏବଂ ହକିର ଆୟୋଜନ କରାହେଉଛି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଏବଂ ସମସ୍ତେ ଆଜିର ଏହି ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେବି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।